ନୂଆଖାଇ ଉଧେ ବେଲପଡ଼ା ବ୍ଲକକେ ମିଲଲା ବଡ଼ ଉପହାର। କିନ୍ତୁ ଏଇ ଉପହାରକେ ନେଇକରି ଖୁସିନୁ ବେଶୀ ଦୁଃଖ ଆର୍ କ୍ଷୋଭ ପ୍ରକାଶ କରିଛନ୍ ବେଲପଡ଼ାବାସୀ। କନକ ବର୍ଦ୍ଧନ ସିଂଦେଓଙ୍କର ନାଁରେ ଯାହା ଘୋଷଣା ହେଇଥିଲା, ସେଥିଲାଗି ଇହାଦେ ଲୋକଙ୍କର ଅଭିଯୋଗ, ଧୋକା ମିଲିଛେ ବେଲପଡ଼ାବାସୀଙ୍କୁ। ଓଡ଼ିଶା ସରକାର ଇହାଦେ ଓଡ଼ିଶାର ବହୁତଟେ ଜାଗାକେ ଏନ୍ଏସି ଘୋଷଣା କରିଥିଲା ବେଲକେ ବେଲପଡ଼ାକେ ସେଥିନୁ ବାଦ ଦେଇଛନ୍। ଗଲା କିଛି ଦିନ ଆଗନୁ ଆପଣମାନେ ଦେଖିଥିବେ, ଏନ୍ଏସି ଦାବି ନେଇକରି ବେଲପଡ଼ା ବନ୍ଦ କରାଯାଇଥିଲା। କିନ୍ତୁ ଇହାଦେ ସେହି ବେଲପଡ଼ା ଏନ୍ଏସି ଘୋଷଣାନୁ ବାଦ ପଡ଼ିଛେ, ଯେନ୍ଟାକେ ନେଇକରି ଦୁଃଖ ପ୍ରକାଶ କରିଛନ୍ ବେଲପଡ଼ାବାସୀ।
ବେଲପଡ଼ା ଏନ୍ଏସି ଯେନ୍ତାକି 15 ବର୍ଷ ହେଲାନ, ବହୁତ ପୁରୁଣା ଲୋକମାନେ ଏଠି ଲାଗିଥିଲେ। ସେ ଏନ୍ଏସି କେ ଆଜ ବିଜେପି ସରକାର ଯେନ୍ତାକି କାଟି ଦେଇଛେ, ତାର ଆମେ ଆନ୍ଦୋଳନ କରିଥିଲୁ ଇ ଉପରେ କି ବେଲପଡ଼ାକେ ଏନ୍ଏସି ମାନ୍ୟତା ଦେଉ ବୋଲିକରି। ଆଉ ଦେଖୁନ୍, ତାଙ୍କର ବ୍ୟକ୍ତିଗତ କିଛି ସମ୍ପର୍କ ଅଛି ବୋଲି ଆମର ବେଲପଡ଼ା ଏନ୍ଏସି କାଟିଛନ୍। ଲୋକର ବିଶ୍ୱାସ ଆଶା ବହୁତ କିଛି ଥିଲା ଆଜ୍ଞା ଉପରେ ଯେ ବେଲପଡ଼ାକେ ଏନ୍ଏସି ମାନ୍ୟତା ମିଲବା ବୋଲିକରି ବହୁତ ଲୋକ ତାଙ୍କର ମନ ଭିତରେ ରଖିଥିଲେ, ଏଇଥର ଏଇଟା ଏନ୍ଏସି ହେଇଯିବା ବୋଲି। ବାକି କାଁ କରିବେ ଆଜ୍ଞା, ତାଙ୍କର ବ୍ୟକ୍ତିଗତ କି କାଣା ଯେ ଆଜ୍ଞା ମହାରାଜା ଆଜ୍ଞା, ଯେ କି ବେଲପଡ଼ାର ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, କାଣା ଭାବଲେ କାଣା କଲେ ଯେ ଦେଖୁନ୍ ଆମର ବେଲପଡ଼ାକେ ଏନ୍ଏସି ହିସାବରେ କାଟିଦେଲେ ଆଜ୍ଞା। ତାପରେ କିଛି ଜିନିଷ ଶିଖୁନ୍, ଯେନ୍ଟାକି ମୁକେଶ ମହାଲିଙ୍ଗ ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କିଛି ମେଡ଼ିସିନ ଦେଲେ ବୋଲେ ଲୋୟସିଂହାରେ ଏନ୍ଏସି ଡିକ୍ଲାର ହେଲା। ଆଉ ଏଟା ଦେଖୁନ୍, ବେଲପଡ଼ା ବାଲକେ ତ ହେନ୍ତେ ହିଁ ଲଲିପପ୍ ସବୁ ସରକାର ଦେଇଛେ, ଇ ସରକାର ବି ବେଲପଡ଼ା ବାସୀକେ ଲଲିପପ୍ କଲା ବୋଲି ମୋର।
ଏଠାନୁ ବେଲପଡ଼ାବାସୀ ଉଚିତ ଜବାବ ଦେମୁ ବୋଲିକରି କହୁଛନ୍ ବେଲପଡ଼ାବାସୀ।